ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। କଟକରେ ଓକିଲଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଉପଜିଲ୍ଲାପାଳ, ତହସିଲ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ ତାଲା ପକାଇ ଓକିଲଙ୍କ ବିକ୍ଷୋଭ। ଏହାଫଳରେ ଉଦଳାରେ କୋର୍ଟ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ଦ୍ୱିତୀୟ ଦିନରେ ବି ଉଦଳାରେ କ୍ୟାମ୍ପ କୋର୍ଟ କାମ ମଧ୍ୟ ବନ୍ଦ ରହିଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜେଲ୍ରେ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହେଉଥିବା ବେଳେ ଉଦଳାରେ କ୍ୟାମ୍ପ କୋର୍ଟ ନ ହେବାରୁ କଏଦୀଙ୍କ ପରିବାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିରୋଧ କଲୁ, ଜେଲଖାନାକୁ ଯାଇଥିଲେ। ଯେତେବେଳେ ଏସ୍ଡିଜେଏମ୍ ଗଲେ ଜେଲଖାନାକୁ, ସେତେବେଳେ ମଧ୍ୟ ଆମର ଓକିଲ ବନ୍ଧୁମାନେ ମିଳିତ ଭାବରେ ତାଙ୍କୁ ବାରଣ କଲେ ଏବଂ ସେ ତାଙ୍କର ନଥିପତ୍ର ଧରିକିରି ଯାଇଥିଲେ ଯେଉଁ ପେସ୍କାର ବାବୁ ବା ସିଏସ୍ଆଇ, କୋର୍ଟ ସିଏସ୍ଆଇ, ସେମାନେ ମଧ୍ୟ ଫେରିକିରି ଆସିଲେ। ତେଣୁ ଆମେ ସବୁ କାର୍ଯ୍ୟକୁ ଅଚଳ କରିଦେଇଛୁ ତଥା ଭବିଷ୍ୟତ କାର୍ଯ୍ୟପନ୍ଥା ତାର ମଧ୍ୟ ସ୍ଥିର ହେବ। ତେଣୁ ବର୍ତ୍ତମାନ ପାଇଁ ଏ ଆନ୍ଦୋଳନ ତୀବ୍ରତର ହେବାର ଆଶା ରହୁଛି, ଯଦି ପ୍ରଶାସନ ବା ସରକାର ଏହାର ସମାଧାନର ବାଟ କିଛି ନ କରନ୍ତି।
ଭବାନୀପାଟଣାରେ ଠାବ ହୋଇଛି ସେକ୍ସ ରାକେଟ୍। ସୋମବାର ବିଳମ୍ବିତ ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସହରର ତାରିଣୀ ମନ୍ଦିର ପଡ଼ାସ୍ଥିତ ଏକ ଭଡ଼ାଘରୁ ସେକ୍ସ ରାକେଟ୍ ଠାବ କରିଛି। ଏଥିରେ ରାକେଟ୍ର ଦଲାଲ ସମେତ 2 ଜଣ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 4ଟି ମୋବାଇଲ, ଟଙ୍କା ଏବଂ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ।
ପଡ଼ିନି, କିନ୍ତୁ ଯାହା ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଭୁବନେଶ୍ୱର ଅଞ୍ଚଳରୁ ଜଣେ ଯୁବକ ସେଠି ସେ ଅଞ୍ଚଳର କିଛି ଯୁବତୀମାନଙ୍କୁ ଆଣି ଶର୍ମା କଲୋନୀ ଲାଇନ୍ ନମ୍ବର 2ରେ ଗୋଟେ ଘର ଭଡ଼ା ଘର ନେଇ ସେଇଟା ଗୋଟେ ବ୍ରଥେଲ ହୋମ୍ ଟାଇପ୍ର କରି ସେ ଜାଗାରେ ସିଏ ଏ ଅନୈତିକ କାମ ଚଲେଇଥିଲେ। ଆଉ ଏ ଖବର ପାଇଲା ପରେ ଆମେ ଗତକାଲି ସନ୍ଧ୍ୟାରେ ଆମେ ତାକୁ ରେଡ୍ କରିଥିଲୁ। ଆଉ ସେଠି ଦୁଇଟା ଯୁବତୀ ଏବଂ ସମ୍ପୃକ୍ତ କାମରେ ସମ୍ପୃକ୍ତ ଯୁବକକୁ ଆମେ ଅଟକ ରଖିଛୁ ଆଉ ଗିରଫ ବି କରିଛୁ। ଆଉ ସେମାନଙ୍କୁ ବର୍ତ୍ତମାନ ମେଡ଼ିକାଲ ମାଇନା କରାଯିବ। ଆଉ ଏ ସଂକ୍ରାନ୍ତରେ ଗୋଟେ ଥାନାରେ Immoral Traffic Act section 4, 5 and 7ରେ ଗୋଟେ କେସ୍।
କେନ୍ଦୁଝର ସଦର ଥାନା ବାଙ୍କବାରିଣୀ ପୋଲ ନିକଟରେ ଅଜଣା ଗାଡ଼ି ଧକ୍କାରେ 2 ମୃତ, ଜଣେ ଗୁରୁତର। ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ତେଲୋକେଇ ଥାନା ନୂଆସାହି ଛାମୁଣ୍ଡା ଗ୍ରାମର ଧନେଶ୍ୱର ପ୍ରଧାନ ଏବଂ ଦୁଳ ମହାକୁଡ଼। ଅନ୍ୟ ଗୁରୁତର ବନମାଳୀ ମାଟିଆଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୋରୁଣୀ ହାଟକୁ ଯିବାବେଳେ ଅଜଣା ଗାଡ଼ି ଧକ୍କାରେ ଏମାନଙ୍କ ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଜୋଜୁମୁ ମନ୍ଦିର ପୋଖରୀରୁ ଏକ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ହୋଇଥିବା କୁମ୍ଭୀରର ଲମ୍ବ 4 ଫୁଟ ଏବଂ ବୟସ 2 ବର୍ଷ ମଧ୍ୟରେ ହେବ ବୋଲି ବନ ବିଭାଗ କହିଛି। କୁମ୍ଭୀରଟିକୁ ଉଦ୍ଧାର କରିବା ପରେ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଛି। ବିଭିନ୍ନ ଦାବି ନେଇ ଆସିକା ବ୍ଲକ ଆଗରେ ବିଜେପିର ଶୋଭାଯାତ୍ରା ସହ ଘେରାଉ। ଆସିକା ଟାଉନ ଏବଂ ଗ୍ରାମୀଣ ମଣ୍ଡଳ କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ନେଇ ସ୍ଲୋଗାନ ଦେଇଥିଲେ। ପରିସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବି ପ୍ରଦାନ କରିଛନ୍ତି। ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରିୟା ପ୍ରୀତି ପୋଷଣ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଚୟନରେ ଚଞ୍ଚକତା ସହ କେନ୍ଦ୍ରୀୟ ଯୋଜନାକୁ ଠିକ୍ ଭାବେ କାମ କରାଯାଉନଥିବା ନେଇ ବିଜେଡି ସରକାର ଉପରେ ବର୍ଷିଛି ବିଜେପି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ବିଜେପି ପକ୍ଷରୁ ଏକ ବିଶାଳ ସଭାର ଆୟୋଜନ ହୋଇଛି। ବିଜେଡି ସରକାରଙ୍କ 18 ବର୍ଷ ଶାସନରେ ଓଡ଼ିଶାରେ ଭ୍ରଷ୍ଟାଚାର, ଲାଞ୍ଚ, ଦୁର୍ନୀତି, ପ୍ରିୟାପ୍ରୀତି ପୋଷଣ ଆଦି ବଢ଼ିଥିବା ନେଇ ବର୍ଷିଛି ବିଜେପି। ସାଧାରଣ ସଭାରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଯୋଗଦେଇ ରାଜ୍ୟ ସରକାରଙ୍କ ପିସି କାରବାର ନେଇ ବର୍ଷିଛନ୍ତି। ଏ ଅବସରରେ ବିଭିନ୍ନ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅନେକ କର୍ମୀ।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 5 ବର୍ଷ ଶାସନ ଉପରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ସୁଶାସନ ଚାଲିছে। ତେଣୁକରି ଆମେ ନିହାତି ସମ୍ପୂର୍ଣ୍ଣ ଭାବେ ଆମର ସରପଞ୍ଚ ମାନେ, ସମିତି ସଭ୍ୟ, ମୁଁ ଆଜି 5000 ଲୋକଙ୍କୁ ମୋ ସାଥିରେ ଆଣିକରି ସମର୍ଥନ କରିବା ପାଇଁ, ସହଯୋଗ କରିବା ପାଇଁ, ଆଗାମୀ ଦିନରେ କିଭଳି ଭାବେ ଆମର ଭାରତୀୟ ଜନତା ପାର୍ଟି ପୁଣି ଥରେ ଶାସନକୁ ଆସିବ ବୋଲି ମୁଁ।
14ଟା ବ୍ଲକରେ ସରକାରଙ୍କର ବିଫଳତା, ଗ୍ରାମୀଣ ବିକାଶରେ ସରକାରଙ୍କର ବିଫଳତା, କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ ଏବଂ ପିସି ରାଜ ଦୁର୍ନୀତି ବିରୁଦ୍ଧରେ ଆମେ ଓଡ଼ିଶା ସାରା ଇଏ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ।
ଆଶା ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଓରବା ଗ୍ରାମରୁ ବେଆଇନ ଚୋରାମଦ ଜବତ କରିଛି ଅବକାରୀ ବିଭାଗ। ବିପୁଳ ପରିମାଣର ଚୋରାମଦ ସହ ବ୍ୟବସାୟୀ ଲକ୍ଷ୍ମୀଧର ମହାରଣାଙ୍କୁ ଗିରଫ କରିବା ସହ ଏକ ଇଣ୍ଡିଗୋ କାର୍ ଜବତ କରିଛି। ଲକ୍ଷ୍ମୀଧର କାର୍ରେ ମଦ ଲୋଡ୍ କରି ବିକ୍ରି ପାଇଁ ଯାଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି ସଫଳତା ପାଇଛି। ମଦ ଜବତ ସହ ଅଭିଯୁକ୍ତକୁ ଗିରଫ କରିବା ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିଛି।
ଜଗତସିଂହପୁର ଅବକାରୀ ଟିମ୍ ଓରବା ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ଇଣ୍ଡିଗୋ ସିଏସ୍ ଗାଡ଼ିରେ ଲକ୍ଷ୍ମୀଧର ମହାରଣା ନାମକ ଜଣେ ବ୍ୟକ୍ତି ମଦ ନେଇ ତାର ଘରୁ ବାହାରିକି ଯାଉଛି ବିକ୍ରି କରିବା ନିମନ୍ତେ। ତାପରେ ସାଙ୍ଗେ ସାଙ୍ଗେ ଆମେ ସେ ଘଟଣାସ୍ଥଳକୁ ଗଲୁ। ଗଲାପରେ ତାକୁ ତାର ଗାଡ଼ିକି ସିଜ୍ କଲୁ ଏବଂ ତାକୁ ତା ଗାଡ଼ି ଭିତରୁ 54 ବୋତଲ ବିୟର ଆଉ 99 ବୋତଲ IMFL ଜବତ କଲୁ। ଜବତ କରି ଏବଂ ଗାଡ଼ିକି ବି ସିଜ୍ କରିଛୁ।
ମଦକୁ ନେଇ ତେଜିଲେ ମହିଳା। ବେଆଇନ ମଦ ବିକ୍ରିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ମହିଳାମାନେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ବ୍ରାହ୍ମଣଗାଁ ବଜାରରେ ଦୀର୍ଘଦିନ ଧରି ଚୋରାମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଗାଁର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବିରୋଧ ଆସୁଥିଲା। ଏହାର ପ୍ରତିବାଦ କରି ଶତାଧିକ ମହିଳା ବେଆଇନ ମଦ ବିକ୍ରି କରୁଥିବା ବେପାରୀକୁ ଧରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଥିଲେ। ଆଜି ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। କିଛି ସମୟ ପାଇଁ ବିଭାଗ କର୍ମଚାରୀମାନଙ୍କୁ ମହିଳାମାନେ ଅଟକ ରଖିବା ସହ ଉତ୍ତେଜନା ଦେଖାଦେଇଥିଲା। ପରେ ଅବକାରୀ ବିଭାଗ 100ରୁ ଉର୍ଦ୍ଧ୍ୱ ବୋତଲ ଦେଶୀ ମଦକୁ ଜବତ କରିଛି। ଜୟପୁର ପୌର ପରିଷଦ ଷ୍ଟଲ ଆବଣ୍ଟନରେ ଅନିୟମିତତା ଅଭିଯୋଗ। ଏନେଇ ତଦନ୍ତ ଲାଗି ପୂର୍ବତନ ଉପାଧ୍ୟକ୍ଷଙ୍କ ସହ କିଛି କର୍ମଚାରୀଙ୍କ ନାଁରେ କାଉନସିଲରମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ପୂର୍ବତନ ପୌର ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ। ଏଣେ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ସୁପ୍ରିମୋଙ୍କ ଦ୍ୱାରସ୍ଥ ହେବା ସହ ଅଭିଯୋଗର ତଦନ୍ତ କରିବାକୁ ଦାବି କରିଛନ୍ତି। ଜିଲ୍ଲା ସଭାପତି କହିଛନ୍ତି, ଏନେଇ ଦଳର ସୁପ୍ରିମୋଙ୍କୁ ଅବଗତ କରାଯିବ।
ମୋର 15 ବର୍ଷ କାର୍ଯ୍ୟକାଳର ତଥ୍ୟକୁ ପଦାକୁ ଅଣାଯାଉ। ଆ ଉପରେ ଗୋଟେ CBI ତଦନ୍ତ କରିବା ପାଇଁ ମୁଁ ଜିଲ୍ଲା ସଭାପତିଙ୍କ ଜରିଆରେ ଏବଂ ଆମର ପର୍ଯ୍ୟବେକ୍ଷକ ମହୋଦୟଙ୍କ ଜରିଆରେ ମୁଁ ଏଇଟା ଦାବି କରିବି, ଆର ତୁରନ୍ତ ଏକ ଆର କରାଯାଉ ଆଲୋଚନା।
ଯଦି କୌଣସି ଜାଗାରେ ଦୁର୍ନୀତି ହେଇଛି, ତାକୁ କୌଣସି ଭାବରେ ଘଣ୍ଟ ଘୋଡ଼ାଯିବା ଉଚିତ କଥା ନୁହଁ ଏବଂ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏନକ୍ୱାରି କରିବା ପାଇଁ, ଇଏ ସ୍ୱାଗତ ଯୋଗ୍ୟ କଥା, ଏନକ୍ୱାରି କରାଯାଉ। କିନ୍ତୁ ଦଳୀୟ ଷଡ଼ଯନ୍ତ୍ର କଥା ଯେଉଁ କଥା ଉଠାଯାଉଛି, ଦଳୀୟ ଷଡ଼ଯନ୍ତ୍ର କଥା କେବଳ ସେଇମାନେ କହିପାରିବେ ଯେଉଁମାନେ ଏ ଅଭିଯୋଗ ଆଣିଛନ୍ତି। ସେମାନେ କାହା ପ୍ରରୋଚନାରେ ଆଣିଛନ୍ତି କି, ସେମାନେ କହିପାରିବେ।
ଘର ଭିତର କଥାଟାକୁ ଏମାନେ ବାହାରୁ ନେବା ଉଚିତ ନଥିଲା। ଦଳର ଆମେ 24ଟି କାଉନସିଲର ଆମ ଦଳ ତରଫରୁ ଜିତିଥିଲେ ଏବଂ ସେଠି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ଦଳରୁ ଜିତି ବସିଥିଲେ। ତେଣୁ ସେତେବେଳେ ଶାସନ କଲାବେଳେ ଏମାନେ ଯଦି କୌଣସି ପ୍ରକାର ଯଦି ଅଭିଯୋଗ କରିବାର ଥିଲା, ଏସବୁ ମିଡ଼ିଆ ମାଧ୍ୟମରେ ଅଭିଯୋଗ କରିବାର ନଥିଲା। ତେଣୁ ଦଳୀୟ ଶୃଙ୍ଖଳା ଏମାନେ ଭଙ୍ଗ କରିଛନ୍ତି ମୁଁ ଅନୁଭବ କରୁଛି। ତେଣୁ ହାଇକମାଣ୍ଡଙ୍କ ନିକଟରେ ଏହାର ଏସବୁ ଯାକ ତଦାରଖ କରିବା ପାଇଁ ଆମେ ଉପରେ ଜଣାଇବୁ।
ସୁବର୍ଣ୍ଣପୁର ବିନିକା ବ୍ଲକ ଜୁଲୁଣ୍ଡା ପଞ୍ଚାୟତ ଖୁଡିଆବାହାଲ ଗାଁରେ ଚୋରାମଦ କାରବାର କରୁଥିବା ମହିଳାଙ୍କୁ ଅଟକ ରଖି ଅବକାରୀ ବିଭାଗକୁ ଜିମା ଦେଲେ ଗାଁ ଲୋକେ। ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚି 30 ଲିଟର ଦେଶୀ ମଦ ଜବତ କରିବା ସହ ମହିଳାଙ୍କୁ ଗିରଫ କରିଛି। ଅବକାରୀ ବିଭାଗର ଜାଣତରେ ବିନିକା ଅଞ୍ଚଳରେ ଚୋରାମଦ କାରବାର ହେଉଥିବା ନେଇ ବହୁବାର ଅଭିଯୋଗ ହୋଇଛି। ହେଲେ ଅବକାରୀ ବିଭାଗ ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ନା ଆମେ ଆଜ୍ଞା ମଦ କେନ୍ଟା ମାନେ ନାଇଁ। ଆମକୁ ଯେତେବେଳେ ମା ମାନେ ଗଲେ, ଘଣ୍ଟେ ତକ ଆମେ ରହିଲେ, ମଦ ନେଇ ପାଇଲେ, ଆରୁ ପିଲାମାନେ ଆଣିକି ପକେଇ ଦେଇଛନ୍। ଆମର ଘର ଭିତରେ ନାଇଁ ବାହାରେ ଆଜ୍ଞା, ବାହାରେ ବାହାରିଲା, ବାଉଣ୍ଡ୍ରି ଭିତରେ ବାହାରିଲା ଯେ, ବାକି ଆମର ଠାଣେ ଘର ଭିତରେ ନାଇଁ ବାହାରେ। ଲେଡ଼ିଜ୍ ମାନେ ବି ନୁରି ନି ବାହାରେ। ତାରପରେ ଯେତେବେଳେ ନି ପାଇଲେ, ଲୋକମାନେ ଆଣିକି ପକେଇଦେଲେ।
ଚୋରା ମଦ ବଢ଼ି ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଚୋରା ମଦ କେସ୍ ବି ବହୁତ ହେଉଛି। ହଁ, ଗ୍ରାମବାସୀ ଅଭିଯୋଗ ଆମେ ଯାଇଥିଲୁ, ଧଇନୁ ଆଉ।
କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଅବାଧ ଚୋରା ମଦ କାରବାରକୁ ବିରୋଧ। ଟାଙ୍ଗୀ କୋଟସାହି ପଞ୍ଚାୟତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକତ୍ରିତ ହୋଇ ଚୋରା ମଦ ଭାଟି ଭାଙ୍ଗିବା ସହ 3 ଜଣଙ୍କୁ ଧରି ପୋଲିସକୁ ଜିମା ଦେଇଥିଲେ। ତେବେ ଟାଙ୍ଗୀ ପୋଲିସ ମହିଳାଙ୍କୁ ସହଯୋଗ ନ କରିବାରୁ ମହିଳା ଥାନା ଘେରାଉ ସହ ଧାରଣା ଦେଇଥିଲେ। ଏସ୍ଡିପିଓ ଥାନାରେ ପହଞ୍ଚି ସମସ୍ତ ପ୍ରକାରର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ହଟିଥିଲେ। ପୁରୀ ଜିଲ୍ଲା ବନଖଣ୍ଡରେ ଜଙ୍ଗଲ ପରିବେଶ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ସବୁଜ ମହାନଦୀ ଅଭିଯାନର ଶୁଭାରମ୍ଭ ହୋଇଛି। ବ୍ରହ୍ମଗିରି ବ୍ଲକ ନରସିଂହପାଟଣା ବ୍ଲକରୁ ସବୁଜ ମହାନଦୀ ରଥକୁ ନୀଳପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଘାତା। ଏହି ଅବସରରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଅନେକ ଗ୍ରାମବାସୀ ରାଲିରେ ବାହାରିଥିଲେ। ସବୁଜ ରଥ ନରସିଂହପୁର ପାଟଣାରୁ ବାହାରି ବ୍ରହ୍ମଗିରି, ଶୁକଳଚେର, ଚନ୍ଦନପୁର ଯାଇ ସେଠାରୁ ବାଲୁଖଣ୍ଡ ରେଞ୍ଜର ଗୋପରେ ପହଞ୍ଚିବ। ଏହି ଅଭିଯାନରେ ମହାନଦୀରୁ ବାହାରିଥିବା ଶାଖା ନଦୀ ଅବବାହିକାରେ ମୃତ୍ତିକା ଅବକ୍ଷୟ ରୋକିବା ଲାଗି ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବାହାରେ ମଧ୍ୟ ବୃକ୍ଷରୋପଣ କରି କେମିତି ଆମର ଜଙ୍ଗଲର ସାନ୍ଦ୍ରତାକୁ ବଢ଼େଇବା, ସେ ଉଦ୍ଦେଶ୍ୟରେ ମହାନଦୀ ସବୁଜ ମହାନଦୀ ଅଭିଯାନ ଆରମ୍ଭ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଫ୍ଲାଗସିପ୍ ଯୋଜନା, ଯେଉଁଥିରେ କି ମହାନଦୀ ଏବଂ ତାର ଶାଖା ନଦୀମାନଙ୍କରେ ଯେଉଁ ତାର କୂଳରେ ଯେଉଁ ମୃତ୍ତିକା କ୍ଷୟ ହେଉଛି ତାକୁ ରୋକିବା ପାଇଁ ନଦୀର ଉଭୟ ପାର୍ଶ୍ୱରେ 1 କିଲୋମିଟରରୁ ଏବଂ 2 କିଲୋମିଟର ଭିତରେ ଥିବା ସମସ୍ତ ଖାଲି ଅଞ୍ଚଳ ଜାଗା ଯେଉଁଠି ଗଛପତ୍ର ନାହିଁ ତାକୁ କେମିତି ଆମେ ବୃକ୍ଷରୋପଣ କରିବା।
କେମିତି ରହିବ ନିର୍ବାଚନର ପରିବେଶ, କିଭଳି ହେବ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ, ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାର ନିର୍ବାଚନୀ ପାଣିପାଗର ଅବସ୍ଥା କିଭଳି ହେବ, ଜନାଦେଶ ଉପରେ ଗଣମାଧ୍ୟମର ପ୍ରଭାବ ସହିତ କ'ଣ ରହିବ ଗଣମାଧ୍ୟମର ଭୂମିକା, ଭୁବନେଶ୍ୱରରେ ଏଡିଆର୍ ଏବଂ ପିକକ୍ ପକ୍ଷରୁ ଆୟୋଜିତ ଇଲେକ୍ସନ ୱାଚ୍ କାର୍ଯ୍ୟକ୍ରମରେ ହୋଇଛି ବିସ୍ତୃତ ଆଲୋଚନା। ମୁକ୍ତ ଏବଂ ଅବାଧ ନିର୍ବାଚନ ଶୀର୍ଷକ କାର୍ଯ୍ୟକ୍ରମରେ ଗଣମାଧ୍ୟମର ବ୍ୟକ୍ତିବିଶେଷଙ୍କ ସମେତ ଅତିରିକ୍ତ ଚିଫ୍ ଇଲେକ୍ଟ୍ରିକାଲ ଅଫିସର, ଇଲେକ୍ସନ ୱାଚ୍ର ସଂଯୋଜକ ରଞ୍ଜନ କୁମାର ମହାନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମିଡ଼ିଆ ଅକ୍ତିଆର କରିବା ପାଇଁ ଶାସକ ଦଳ ବେଶୀ ଚେଷ୍ଟା କରେ, ବିରୋଧୀ ଦଳ ତ କମ୍ ଥାଏ ନା, ପୋଲିସ ତାଙ୍କ ହାତରେ ନାହିଁ। ତେଣୁ ଧମକେଇବା, ଚମକେଇବା, ବେଶୀ ଆଡ଼ଭର୍ଟାଇଜମେଣ୍ଟ ଦେବା କି ବି ବନ୍ଧୁବାନ୍ଧବ ତିଆରି କରିବା, ସମ୍ପାଦକ କିମ୍ବା ତାକୁ MLA MP କରିଦେବା, ତାର ମିଡ଼ିଆ ବାଲା ତା ହାତକୁ ଆସିବ। ଏଇ ପ୍ରଲୋଭନଟାକୁ କେମିତି ଏଡ଼େଇବାକୁ ପଡ଼ିବ, କାରଣ ସବୁ ମିଡ଼ିଆ ତ ଏମିତି ହେବେନି, ଯେତେ ଯାହା କଲେ ବି ଯେତେ ଚ୍ୟାନେଲ୍ ସମସ୍ତଙ୍କର ସରକାର ହେବେ କି?
ଆଗାମୀ ଆମ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ହେବା ପାଇଁ ମଧ୍ୟ ଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ମୁକ୍ତ, ଅବାଧ ବା ହିଂସାମୁକ୍ତ ନିର୍ବାଚନ ଯେତେବେଳେ ଆମେ କଥା କହିବା, ସେତେବେଳେ ଗଣମାଧ୍ୟମର ଗୋଟେ ଫଳପ୍ରଦ ଭୂମିକା କଥା ମଧ୍ୟ ଆଗକୁ ଆସୁଛି। ଯେଉଁ ବିଷୟ ନେଇକି ଆଜି ଦିନ ତମାମ ଏଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆସିଛନ୍ତି, ସେମାନେ ଏଠି ଆଲୋଚନା କରୁଛନ୍ତି।
ବିଜେଡି ଆଇନ ସାମ୍ମୁଖ୍ୟ କୋର୍ଟ ବନ୍ଦ ଆନ୍ଦୋଳନରୁ ଓହରିବା ପରେ ରାଜ୍ୟ ଓକିଲ ସଂଘର ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଏନେଇ ତାଳଚେର ଓକିଲ ସଂଘ ପକ୍ଷରୁ କୋର୍ଟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦିଆଯାଇଛି। ଏମିତିକି କୌଣସି ଜଜ୍କୁ କୋର୍ଟ ପରିସରକୁ ଛାଡ଼ିନାହାନ୍ତି ଓକିଲମାନେ। ଆଇନଜୀବୀଙ୍କୁ ଆକ୍ରମଣ କରିଥିବା ପୋଲିସକୁ ଗିରଫ ନ କରିବା ଯାଏ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ତାଳଚେର ଓକିଲ ସଂଘ। ନିମାପଡ଼ା ବ୍ଲକ ଅନ୍ତର୍ଗତ ବେରବୋଇ ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ ଠାରେ 20 ଫୁଟର ଘାଇ ସୃଷ୍ଟି ହୋଇ ବ୍ୟାପକ ଚାଷଜମି ଜଳମଗ୍ନ ହୋଇଛି। କେନାଲ ବନ୍ଧଟି ଦୁର୍ବଳ ହୋଇଯାଇଥିବାରୁ ଖଳିଆ ପଡ଼ିଯାଇ ସୃଷ୍ଟି ହୋଇଛି। ବଳଗାଁ ଜଳସମ୍ପଦ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧବନ୍ଦପୁର ଗାଁରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଜିଲ୍ଲାର ସମସ୍ତ ପ୍ରହ୍ଲାଦ ନାଟକ ଗୁରୁମାନଙ୍କୁ ନେଇ ଗୁରୁପୂଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ନାଟକରେ ଅଭିନୟ କରି ସୁନାମ ଅର୍ଜନ କରିଥିବା ନାଟକର ଅବକ୍ଷୟ ଏବଂ ଏହାର ପୁନରୁଦ୍ଧାର ନେଇ ଆଲୋଚନା କରାଯାଇଥିଲା।
ଆମ ଗ୍ରାମରେ ପ୍ରହ୍ଲାଦ ନାଟକ 90 ବର୍ଷରୁ ଉର୍ଦ୍ଧ୍ୱ ହେଲା ଅଛି। ମୁଁ ଏ ଅନୁଷ୍ଠାନରୁ ଶିକ୍ଷା ଲାଭ କରିବା ପରେ ମୁଁ ବର୍ତ୍ତମାନ ଜଣେ ନିର୍ଦ୍ଦେଶକ ରୂପେ ପରିଗଣିତ ହୋଇପାରିଛି। ମୋ ଦ୍ୱାରା କିଛି ନୂତନ କଳାକାରମାନେ ଶିକ୍ଷା ଲାଭ କରିଛନ୍ତି। ସେମାନେ ଗୁରୁ ଦକ୍ଷିଣା ସ୍ୱରୂପ ମୋତେ ଆଜି କର ଅଳଙ୍କାର ପ୍ରଦାନ କରୁଛନ୍ତି।
ପ୍ରହ୍ଲାଦ ନାଟକ ଏକ ଉଚ୍ଚକୋଟୀର ଶୈଳୀ ଭାବେ ଖାଲି ଭାରତ ନୁହଁ, ବିଶ୍ୱରେ ସବୁ ପ୍ରତ୍ୟେକ ଲୋକ ପାଖରେ ପରିଚିତ। କିନ୍ତୁ ଏଭଳି ଏକ ଶୈଳୀକୁ ବଞ୍ଚେଇକି ରଖିବା ପାଇଁ ବୋଲି ବର୍ତ୍ତମାନ ସେଥିପାଇଁ କୌଣସି ପ୍ରୟାସ ଆମ ସରକାରଙ୍କ ତରଫରୁ ନିଆଯାଉନି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ପକ୍ଷରୁ ବିଶ୍ୱ ସଦ୍ଭାବନା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମର ଭଉଣୀ ପୁନମ କୁମାର ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱ ଶାନ୍ତି ଏବଂ ବିଶ୍ୱ ଭ୍ରାତୃତ୍ୱ ବଜାୟ ରଖିବା ଲାଗି ସଭିଏଁ ଶପଥ ନେଇଥିଲେ। ବାଲେଶ୍ୱର ଜିଲ୍ଲା ଗୋପାଳପୁର ମଣିଭଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ କଲ୍ୟାଣ ନିମନ୍ତେ ସମୂହ ବେଦପାଠ କଲେ ଛାତ୍ରଛାତ୍ରୀ। ଶ୍ରୀ ସତ୍ୟସାଇ ସେବା ସଂଗଠନ ବାଲେଶ୍ୱର ଶାଖା ତରଫରୁ ଏହି ବେଦପାଠ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରାୟ ଅଧଘଣ୍ଟା ଧରି ପ୍ରାୟ 400 ଛାତ୍ରଛାତ୍ରୀ ବେଦପାଠ କରିଥିଲେ। ଏହି ପବିତ୍ର ତଥା ଆଧ୍ୟାତ୍ମିକ ସମ୍ମିଳନୀରେ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପିଲା ସମବେତ ଭାବରେ ଆଜି ବେଦ ମନ୍ତ୍ର ଗାନ କରିଛନ୍ତି। ଏଇଟା ଗୋଟେ ଅତି ଅଭିନବ ପ୍ରୟାସ ଆମ ସଂଗଠନର, ଯେଉଁଠି ଭଗବାନ ଚାହିଁଥିଲେ ଯେ ପ୍ରତି ପିଲା, ପ୍ରତିଟି ବ୍ୟକ୍ତି, ପ୍ରତିଟି ପରିବାରରେ ଆମର ସନାତନ ସଂସ୍କୃତିର ଯାହା ମୂଳ ବେଦ, ବେଦ ମନ୍ତ୍ର ଉଚ୍ଚାରଣ ହଉ। ଆମେ ତ ବଡ଼ ବଡ଼ ଲୋକମାନେ ବେଦ ମନ୍ତ୍ରକୁ ଉଚ୍ଚାରଣ କରିପାରୁନୁ, କିନ୍ତୁ ଏତେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ ଆଜି ଏଠି ବେଦ ମନ୍ତ୍ର ଉଚ୍ଚାରଣ।
ମହିଳାଙ୍କୁ ସଶକ୍ତ ଏବଂ ସୁରକ୍ଷିତ କରିବା ପାଇଁ ଅଣ୍ଟା ଭିଡ଼ିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ନିଜକୁ ସୁରକ୍ଷିତ ରଖିବା ପାଇଁ ଦେଇଛି ଆତ୍ମସୁରକ୍ଷା କରିବାର କଳାକୁଶଳ ପ୍ରଶିକ୍ଷଣ। ସାରା ରାଜ୍ୟରେ 20,000 କଲେଜ ଏବଂ ସ୍କୁଲ ଛାତ୍ରୀଙ୍କୁ ଏହି ପ୍ରଶିକ୍ଷଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଥିବା ଏବିଭିପି ମଙ୍ଗଳବାର ଭୁବନେଶ୍ୱରରେ ଏକ ଶିବିରର ଆୟୋଜନ କରିଥିଲା, ଯେଉଁଥିରେ 1000ରୁ ଉର୍ଦ୍ଧ୍ୱ ଛାତ୍ରୀ ସାମିଲ ହୋଇଥିଲେ। ଶିବିରରେ ଏବିଭିପିର କର୍ମକର୍ତ୍ତାଙ୍କ ସମେତ ଓଲିଉଡ୍ ଅଭିନେତ୍ରୀ ଅର୍ଚିତା ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସବୁ ଝିଅମାନଙ୍କୁ, ଖାସ କରିକି ୟଙ୍ଗ ଝିଅମାନଙ୍କୁ ତାଲିମ ଦିଆଯାଉଛି, ସେଲ୍ଫ ଡିଫେନ୍ସ ଟେକ୍ନିକ୍ର ତାଲିମ ଦିଆଯାଉଛି। ତା ସହିତ ମୁଁ ଯେଉଁଟା କହିଲି କି ଯେ ଲାଇଫ୍ର ପ୍ରତ୍ୟେକଟି କ୍ଷେତ୍ରରେ ବାସ୍ ଖାଲି ସାହସ ଟିକେ ଦରକାର। ଝିଅମାନେ ଟିକେ ଡରିଯାଆନ୍ତି, ପଛଘୁଞ୍ଚା ହେଇଯାଆନ୍ତି। ୱାନ୍ସ ଯଦି ସାହସ ଆସିଯିବ, ତାହେଲେ ନିହାତି ଭାବରେ ଗୋଟେ ଝିଅଟା ଆଗକୁ ମାଡ଼ି ଚାଲିବ।
ଗୋଟିଏ ଡକାୟତ ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଭୁଜାଲି, ମୋବାଇଲ ସହ 2ଟି ବାଇକ୍ ଏବଂ 1400 ଟଙ୍କା ଜବତ କରିଛି ପୋଲିସ। ଗତ 27 ତାରିଖରେ ବିରିପାଲି ଗାଁର ବୀରବରଙ୍କୁ ହମଲା କରି ଡକାୟତି କରିଥିଲେ ଗ୍ୟାଙ୍ଗ। ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ କରି 5 ଜଣଙ୍କୁ ଭିନ୍ନ ସ୍ଥାନରୁ ଗିରଫ କରିଛି। ଡକାୟତଙ୍କ ନାମରେ ଭିନ୍ନ ଭିନ୍ନ ଥାନାରେ ବହୁ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀଙ୍କ ତତ୍ତ୍ୱାବଧାନରେ, ଡାଇରେକ୍ଟ ତତ୍ତ୍ୱାବଧାନରେ ଦୁଇଟା ଟିମ୍ କରାଯାଇଥିଲା। ବିଭିନ୍ନ ସ୍ଥାନରେ ରେଡ୍ କରାହେଉଥିଲା ଏବଂ ସେ ରେଡ୍କୁ ସେ ମନିଟର କରୁଥିଲେ। ସେଥିରେ 5 ଜଣ ଦୁର୍ବୃତ୍ତ ଯେଉଁ ଲିପ୍ତ ଥିବା ସେମାନଙ୍କ ନାଁ ଜଣାପଡ଼ିଥିଲା ଏବଂ କାଲି ରାତିରେ ଚଢ଼ଉ ବେଳେ ବିଭିନ୍ନ ସ୍ଥାନରୁ ସେମାନଙ୍କୁ ଗିରଫ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥାନୀୟ ଆର୍ଟ ଅଫ୍ ଲିଭିଂ ହଲ୍ଠାରେ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜିତ ହୋଇଥିଲା। ଆଗାମୀ 3 ମାସ ଭିତରେ ଜିଲ୍ଲାର ବିଜେପିର କ'ଣ କ'ଣ ସବୁ ଆଭିମୁଖ୍ୟ ରହିବ ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏସ୍ସି ଏସ୍ଟି ଅଟ୍ରୋସିଟି ଆକ୍ଟ ତ୍ରୁଟିପୂର୍ଣ୍ଣ ଥିବା ଦର୍ଶାଇ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ସଦସ୍ୟମାନେ ପୁରୀ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସାରା ଦେଶରେ ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ହଟାଇବାକୁ ସେମାନେ ଦାବି କରିଛନ୍ତି। ଏଥିପାଇଁ ଭାରତ ବନ୍ଦ ଡାକରାକୁ ସେମାନେ ସମର୍ଥନ କରିଛନ୍ତି। ଏହି ଅବସରରେ ପ୍ଲାକାର୍ଡ ଏବଂ ପୋଷ୍ଟର ଧରି ପରିଷଦର ସଭ୍ୟମାନେ ଏକ ଶୋଭାଯାତ୍ରା କରିଥିଲେ। ସେମାନେ କହିଛନ୍ତି, ସମ୍ବିଧାନ ଅନୁସାରେ ସବୁ ବ୍ୟକ୍ତିଙ୍କୁ ସମାନ ଅଧିକାର ମିଳିବା ଉଚିତ। ସଂରକ୍ଷଣ ନ ହଟିଲେ ଦେଶରେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ପ୍ରଭାବ ପଡ଼ିବ ବୋଲି ସେମାନେ କହିଛନ୍ତି।
ଆମେ ଚାହୁଁଛୁ ଏସ୍ଆର୍ ସିହ୍ନା କମିଶନ, ଯିଏକି କେବଳ ଏ ଜାତିଭିତ୍ତିକ ଆରକ୍ଷଣ ବ୍ୟବସ୍ଥାକୁ ଦୂର କରିକିରି ଭାରତବର୍ଷରେ ଯେଉଁମାନେ ଆର୍ଥିକ ଅନଗ୍ରସର ଦୃଷ୍ଟିରୁ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉ ଏବଂ ଏଭଳିଆ ବ୍ୟବସ୍ଥାର ତୁରନ୍ତ ଉନ୍ମୂଳନ କରାଯାଉ, ଏହା ଆମର ମୁଖ୍ୟ ଦାବି।
ଜଳସେଚନ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ସୌର ଜଳନିଧିର ଲୋକାର୍ପଣ। ସଚିବାଳୟରେ ଭିଡିଓ କନଫରେନ୍ସ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ରାଜ୍ୟର ଚାଷୀଙ୍କୁ 5000 ସୋଲାର ପମ୍ପ ଯୋଗାଇ ଦିଆଯିବ। ଏହାଦ୍ୱାରା 2500 ଏକର ଜମିକୁ ଜଳସେଚନ ହୋଇପାରିବ ବୋଲି କୁହାଯାଇଛି। ସୌର ଜଳନିଧି ଯୋଜନା ଦ୍ୱାରା ଚାଷୀଙ୍କ ଖର୍ଚ୍ଚ କମିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ପମ୍ପ ପାଇଁ ବିଜୁଳି କିମ୍ବା ଡିଜେଲ ଦରକାର ନାହିଁ, ସୂର୍ଯ୍ୟକିରଣରେ ଏହା ଚାଲିବ। ଏହି ଯୋଜନା ପାଇଁ ସରକାର 27 କୋଟି 18 ଲକ୍ଷ ଟଙ୍କାର ବଜେଟ୍ କରିଛନ୍ତି। ସୌର ପମ୍ପ ପାଇଁ ରାଜ୍ୟ ସରକାର ଚାଷୀଙ୍କୁ 54,000 ଟଙ୍କାର ରିହାତି ଦେବେ। ଏହି ଯୋଜନା ଦ୍ୱାରା 1.52 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହେବା ସହିତ ବର୍ଷକୁ 3ଟି ଫସଲ କରାଯାଇପାରିବ। ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।